ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏବେ ମୁଁ ପଳେଇ ଆସିଛି। ଆସିଲା ବେଳେ ନା ମୋର ଲେଟ୍ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ କିଛି କରିପାରିନି। ଏବେ ତ କିଛି କାମ ଅଛି ବୋଲି ଗାଡ଼ି ଏଇଠି ରଖାହେଇଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ମୁଁ ପଳେଇ ଆସିଲିଣି, ପାଖାପାଖି ହେଇଗଲିଣି। ତ ଦେଖିବା, ଆଉ ଟିକେ ପରେ ପହଞ୍ଚିବା। ତ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଗାଡ଼ି ଭିତରେ ବ୍ଲଗ୍ କରୁଛି। ତ ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁଥି ପାଇଁ ଯାଉଛି ଆଉ କେଉଁଠିକି ଯାଉଛି। ତ ମୁଁ ଏବେ ଯାଉଥିଲି ମୋ ନାନୀ ଘରକୁ, ଆଉ ଆମର ସମସ୍ତେ ଘର ଲୋକ ଆସୁଛନ୍ତି। ମୁଁ କଲ୍ କରିଥିଲି, ତ ସେମାନେ ବି ଘରୁ ବାହାରି ଗଲେଣି। ଆଉ ଏବେ ମୁଁ ଯାଉଥିଲି, ଆଗ ମୁଁ ପହଞ୍ଚିଯିବି, ତାପରେ ଘର ଲୋକ ଆସିବେ। ଆଉ ଆଜି ନା ବ୍ଲଗ୍ଟା ବହୁତ ଏନ୍ଜୟ ବାଲା ହେବ। ତ ଚାଲନ୍ତୁ ଆଗକୁ, ମୁଁ ଏବେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ରିଭିଲ୍ କରୁଛି ସାର୍। ମୁଁ ଆସିକି ଏବେ ନାନୀ ଘରେ ପହଞ୍ଚି ଯାଇଛି। ଆଉ ମୋ ମୁହଁରେ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼୍ ଅଛି। ତ ମୋ ନାନୀ ସେଇ ରୁମ୍ରେ ଅଛି, ଆଉ ରୁମ୍ର ଇଣ୍ଟେରିୟର୍ ଟିକେ ଦେଖିଦିଅନ୍ତୁ। ତ ଆଗକୁ ଆଗକୁ କ'ଣ ସବୁ ହେଉଛି, ଆପଣମାନେ ଟ୍ୟୁନ୍ ରୁହନ୍ତୁ ମୋ ବ୍ଲଗ୍ରେ, ଜାଣିପାରିବେ। ମୁଁ ଆଜି ହେୟାର୍ ୱାଶ୍ କରିନଥିଲି, ତ ଆସିକି ନାନୀ ଘରେ ଏଇଠି ମୁଁ ଫାଷ୍ଟ ହେୟାର୍ ୱାଶ୍ କରିଦେଇଥିଲି। ଆଉ ଏଇଠି ମୋର ଯେହେତୁ ଚୁଟି ଜଲ୍ଦି ଶୁଖିବନି, ସେଥିପାଇଁ ଏଇଠି ମୁଁ ଟିକେ ହେୟାର୍ ଡ୍ରାୟର୍ ମାରିଦେଉଥିଲି। ଆଉ
ସେପଟ ରୁମରେ, ହଁ, ତମେ ସେ ଖଟ ଉପରେ ସବୁ ରଖିଥାଅ।
ଆମର ଏବେ ହେୟାର ଡ୍ରାଏ ନାନୀ, ଟିକେ ଅନେଇ ଦିଅ କ୍ୟାମେରାରେ। ଏଇଠି ମୋ ନାନୀର ଏବେ ହେୟାର ଷ୍ଟାଇଲ୍ ହେଉଛି, ଆଉ ତାର ମେକଅପ୍ ବି ସରିଯାଇଥିଲା, କିନ୍ତୁ ତାର ମୁଁ ଫେସ୍ ଏବେ ଦେଖେଇବିନି, ତ ମୁଁ ତାର ଫେସ୍ ପରେ ଦେଖେଇବି। ଆଉ ଏଇଠି ମୁଁ ଯେଉଁଠିକି ଟୋଟାଲ୍ ବି ମେକଅପ୍ କିଛି ନେଇନଥିଲି, ଆଉ ଏବେ ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଯାଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ କେମିତି ଦେଖାଯାଉଥିଲି। ଏବେ ମୁଁ ରେଡ଼ି ହେଇଯାଇଥିଲି, ବେଶୀ କିଛି ଲଗେଇନି, ବାସ୍ ଆଇଲାଇନର୍, ଲିପଷ୍ଟିକ୍ ଗୁଡ଼ା ଲଗେଇଥିଲି ଆଉ ଟିକେ। ଏଇଟା ହେଉଛି ମୋର ଫୁଲ୍ ଲୁକ୍। ତ ମୁଁ ଖାଲି ତଳ ଉପର, ବୋଧେ ବହୁତ ଟାଇମ୍ ହେଇଛି, ଖାଲି ତଳ ଉପର ତଳ ଉପର। ଆଉ ଏବେ ଯିବା ଆମେ। ଡେକୋରେସନ୍ଟା ଦେଖନ୍ତୁ କେମିତି ଲାଗୁଥିଲା, ନିହାତି ଜଣେଇବେ। ଆଉ ମୋତେ ନା ବହୁତ ହି ବଢ଼ିଆ ଲାଗୁଥିଲା ଡେକୋରେସନ୍ଟା। ତାପରେ ଆମ ଘରୁ ଏଇଠି ଜିନିଷ ପଳେଇ ଆସିଥିଲା, ଯେଉଁଟା ଭାର ଆସେ। ଏଇଠି ବାପା ସବୁ ଖୋଲିକି ରଖୁଥିଲେ, ଆଉ ଘରୁ ବି ସବୁ ଲୋକମାନେ ପଳେଇ ଆସିଥିଲେ। ନାନୀର ଯାହା ସବୁ ପସନ୍ଦ ସେଇ ସବୁ ଆମ ଘରୁ ଆସିଥିଲା। ଆଉ ଏଇମାନେ ରହିଲେ ଆମର ସବୁ ପରିବାର ଲୋକ। ତାପରେ ଷ୍ଟାର୍ଟ ହେଇଯାଇଥିଲା ସାଦଖିଆ। ମୋ ନାନୀର ମିଠା ବହୁତ ପସନ୍ଦ, ତ ଫାଷ୍ଟ ଏଇଠି ମୋ ଜେଜେମା ଆଉ ମୋ ଜେଜେମାର ନଣନ୍ଦ, ସିଏ ବି ମୋ ଜେଜେମା ହେବ, ସେମାନେ ଖୁଆଉଥିଲେ। ତାପରେ ଏଇଠି ଆମେ ଦୁଇ ଭଉଣୀ ଟିକେ ତାକୁ ଖୁଆଇ ଦେଉଥିଲୁ, ଆଉ ବହୁତ ସାରା ଫଟୋ ଉଠେଇଛୁ ଆଉ ରିଲ୍ସ ବି ବନେଇଛୁ। ତାପରେ ଘରର ସମସ୍ତେ ଜଣେ ଜଣେ ହେଇକି ତାକୁ ମିଠା ଖୁଆଇ ଦେଇଥିଲେ। ଆଉ ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରିଦେଉଛି କେତେଟା ଫଟୋ, ଆପଣମାନେ ଦେଖନ୍ତୁ। ଏବେ ପଳେଇ ଆସିଥିଲା ଆମର ଖାଇବାର ପାଳି। ଏଇଠି ଆମେ ମିଶିକି ଖାଉଥିଲୁ। ସେସବୁ ଭିଡ଼ିଓ ନେଇନି, ତ ଫଟୋ ନେଇ ଆସିଛି। ଆଉ ତାପରେ ଏଇଠି ମୁଁ ପଳେଇ ଆସିଥିଲି ଟିକେ ଆଇସ୍କ୍ରିମ୍ ଖାଇବାକୁ। ଏତେ ଥଣ୍ଡା ଦିନରେ ବି ଆଇସ୍କ୍ରିମ୍ଟା ନହେଲେ କ'ଣ ହେବ? ତ ଭୋଜି ହେଇଛି ମାନେ ଆଇସ୍କ୍ରିମ୍ଟା ବି ହେବ। ତ ମୁଁ ଏଇଠି ଆଇସ୍କ୍ରିମ୍ ଖାଇ ଦେଇଥିଲି ବସିକି, କାହିଁକିନା ଏଇଠି କେହି ବି ନଥିଲେ, କାହିଁକିନା ଫଟୋ ସୁଟ୍ ସରିଯାଇଥିଲା। ଏବେ ମୁଁ ପଳେଇ ଆସିଥିଲି ମୋ ମାଉସୀ ମଉସାଙ୍କୁ ବିଦାୟ ଦେବା ପାଇଁ ଏଇଠି, ସେଇଥିପାଇଁ ମୁଁ ଛିଡ଼ା ହେଇଥିଲି। ଆଉ ସବୁ କାମ ସାରିକି ମୁଁ ଆସିକି ପହଞ୍ଚି ଯାଇଛି ମୋ ରୁମ୍ରେ। ଏତେ ଯେହେତୁ ମୁଁ ଟାୟାର୍ଡ଼ ହେଇଯାଇଛି, ମୁଁ ଜଲ୍ଦି ୟାକୁ ଚେଞ୍ଜ କରିଦିଏ, ତାପରେ ୟାକୁ ରିମୁଭ୍ କରିବି। ମେକଅପ୍ ରିମୁଭ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ପଳେଇ ଆସିଛି ମୋର ମେକଅପ୍ ରିମୁଭ୍ କରିବା ପାଇଁ। ତ ମୁଁ ଏବେ ମୋର ଡିନର୍ କରିଦେଲି, କାହିଁକିନା ମୋତେ ଜୋରେ ଭୋକ ହେଉଥିଲା, ଆଉ ଫେସ୍ ୱାଶ୍ ଗୁଡ଼ା ପଛରେ ରଖିଦେଇଛି। ତ ମୁଁ ଏବେ ୱାଇପ୍ସରେ କ୍ଲିନ୍ କରିବି ଫେସ୍କୁ ଫାର୍ଷ୍ଟ। ତ ଏଇଟା ହେଉଛି ଆମର ୱାଇପ୍ସ। ଆମେ ଏବେ କ୍ଲିନ୍ କରିଦେବା ଆମ ଫେସ୍କୁ ପୁରା। ତ ଫାର୍ଷ୍ଟ ମୁଁ ମେକଅପ୍ ଗୁଡ଼ା ଲଗେଇଥିଲି ନା ଦିନବେଳେ, ବହୁତ ଟାଇମ୍ ହେଇଗଲାଣି। ଆମେ ମେକଅପ୍ ଲଗେଇବା ଟାଇମ୍ରେ ନା ଯେତିକି ସମୟ ଧରିକି ମେକଅପ୍ ୟୁଜ୍ କରୁଛନ୍ତି, ମାନେ ଲଗେଇବା ପାଇଁ ଆମକୁ ଯେତିକି ଟାଇମ୍ ଲାଗୁଛି, ତ ତାକୁ ରିମୁଭ୍ କରିବା ପାଇଁ ବି ସେତିକି ଟାଇମ୍ ନେବା ଦରକାର। ସେଥିପାଇଁ ମୁଁ ପୁରା ଭଲ ଭାବରେ ଏଠି ଦେଖିପାରୁଥିବେ, ସେଥିପାଇଁ ମୁଁ ତାକୁ ଭଲରେ ୱାଇପ୍ସରେ ଭଲସେ କ୍ଲିନ୍ କରିଦେଉଛି। ଭାବୁଥିଲି ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି କହିଲି, ଏତେ ତ ଜିନିଷ ମେକଅପ୍ ନେଲା ବେଳେ ତ ଭିଡ଼ିଓ କରିପାରିନଥିଲି, ତ ଏବେ ଭିଡ଼ିଓ ଗୋଟେ ବନେଇ ଦେଉଛି। ଆଉ ତ ଭିଡ଼ିଓ ଏଣ୍ଡ ହେଇନି, ଏଣ୍ଡ ହେଲେ ମୁଁ ଆପଣଙ୍କୁ କହିଦେବି, କାହିଁକିନା ମୁଁ ଆଉଟ୍ରୋଟା ବନେଇ ସାରିଛି ଅଲରେଡ଼ି। ନାନୀ ଘରକୁ ଆସିକି ହିଁ ମୁଁ ଭିଡ଼ିଓ ସୁଟ୍ କରିଦେଇଛି ଏଣ୍ଡ ପଏଣ୍ଟର। ତାପରେ ପୁଣି ଭାବୁଥିଲି ଆଉ କରିବିନି ବୋଲି, କିନ୍ତୁ ଏବେ କରୁଛି ବ୍ଲଗ୍। ତ ମେନ୍ ହେଉଛି ଆଖି ପାର୍ଟଟା।
ଏତେ ବ୍ୟସ୍ତ ଭିତରେ ନା ଆଜି ମୁଁ ବହୁତ ସାରା ଫଟୋ ଉଠେଇଛି, କିନ୍ତୁ ମୋ ଫୋନ୍ରେ କିଛି ବି ନାହିଁ, ସବୁ କ୍ୟାମେରାରେ ଅଛି। କେଉଁଦିନ କେଜାଣି ମୋ ପାଖକୁ ଆସିବ, ଭଗବାନଙ୍କୁ ଜଣା। ଆଇଲାଇନର୍। ଆଉ ଏତେ ଜୋରରେ ଏଠି ଥଣ୍ଡା ହେଉଛି, ଥଣ୍ଡା ପାଣିରେ ବି ମୁହଁ ଧୋଇବି ଯାହା ଲାଗିବ ମୋତେ। ଆଉ କାଲି ଯେହେତୁ ସୋମବାର, କାଲି ମୋର ଉପାସ ଅଛି, ତ କାଲି ବି ଭାବୁଛି ଟିକେ ବ୍ଲଗ୍ କରିବି, ଏବେ କଣ୍ଟିନ୍ୟୁ ବ୍ଲଗ୍ ରଖିବି ବୋଲି, କାହିଁକିନା ଆପଣମାନେ ମୋ ସର୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ବହୁତ ଖୁସି ଲାଗୁଛି ଆଉ ମୋଟିଭେଟ୍ ଫିଲ୍ ହେଉଛି କି ନା ଯାହା ହଉ କିଛି ତ ଦେଖୁଛନ୍ତି, ତ ତାଙ୍କ ପାଇଁ ବନେଇବି, ତ ସେଥିପାଇଁ ଇଚ୍ଛା ହେଉଛି ବନେଇବା ପାଇଁ। ଫାଷ୍ଟ ସବୁ କ୍ଲିନ୍ ହେଇଗଲା, ତ ଏବେ ଯିବି ଫେସ୍ ୱାଶ୍ କରିଦେବି ଆଉ ତାପରେ ଦେଖିବା କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଜାଣିପାରିବେ। ଏଇ ଲାଇନର୍ଟା ଏତେ ଭଲ ନା, ୱାଟର୍ ପ୍ରୁଫ୍ ନା, ସେଥିପାଇଁ ଛାଡ଼ୁନି, ଆହୁରି ବହୁତ ସାରା ରହିଯାଉଛି, ତ ତାକୁ ମୋତେ ରିମୁଭ୍ କରିବାକୁ ପଡ଼ିବ। ଆଉ ଏଇଟା ବେଷ୍ଟ ଆଇଲାଇନର୍ ଏଭର୍। ତ ଏବେ ମୋର ସରିଗଲା, ମୁଁ ଯାଉଛି ଫେସ୍ ୱାଶ୍ କରିକି ଜଲ୍ଦି ପଳେଇ ଆସେ, ଥଣ୍ଡା ଜୋର ଲାଗିଲାଣି। ରବିବାର ଦିନ ଭିଡ଼ିଓ ଏଣ୍ଡ କରିସାରିଲା ପରେ ଏଇଟା ଡାଇରେକ୍ଟ ହେଉଛି ମଙ୍ଗଳବାରର ଭିଡ଼ିଓ। ଯେହେତୁ ମୋର ସୋମବାର ଦିନ ଉପବାସ ଥିଲା, ମୁଁ କିଛି ବି ଭିଡ଼ିଓ ଆଉ ବନେଇନି। ଭାବିଥିଲି କି ବନେଇବି ବୋଲି, ହେଲେ କିଛି ବି କରିନଥିଲି। ଏଇଟା ହେଉଛି ମଙ୍ଗଳବାର ଦିନ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରିକି ଏଇଠି ଆସିକି ମୋର ବ୍ରେକଫାଷ୍ଟ କରୁଥିଲି। ବ୍ରେକଫାଷ୍ଟ ପୂର୍ବରୁ ଯାହା ବି ମୋର ନିତ୍ୟକର୍ମ ଥିଲା, ସେସବୁ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଦେଇଥିବି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଆଉ ମୁଁ ବହୁତ ଜଲ୍ଦି ଉଠିଥିଲି। ଆଉ ୟାପରେ ମୁଁ ଯିବି ଅଫିସ୍, ଏବେ କିଛି ରୋଷେଇ କରିଦେବି ଆଉ ଆସିଲେ ଯାହା ଥିବ ସେସବୁ କାମ ସାରିଦେବି। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ପଳେଇ ଆସିଛି ମୋର ଅଫିସରୁ। ଆଉ ଅଫିସ୍ ଗଲାବେଳେ ମୁଁ ଆଜି କିଛି ବି ବ୍ଲଗ୍ ବନେଇ ନଥିଲି। ଆସି ସାରିଲା ପରେ ଏବେ ମୁଁ ମୋର ସବୁ କାମ ସାରିଦେଇଛି, ଡିନର୍ କରିଦେଇଛି, ସ୍କିନ୍ କେୟାର୍ ବି କରିଦେଇଛି। ତ ଆଜି ମୋର ଟିକେ ଡିଫରେଣ୍ଟ ଟାଇପ୍ର ପାର୍ଟିସନ୍ କରିଛି ରାଇଟ୍ ସାଇଡ଼୍ରେ। କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, ବଟ୍ ଏମିତି ଆଜି କରିଦେଇଛି। ଆଉ ବେଣୀ ବି ବନେଇ ଦେଇଛି, କାହିଁକିନା ସବୁ ମୋର ରାତିର କାମ ସରିଗଲାଣି, ବାସ୍ ଖାଲି ମୋର ବୁକ୍ ରିଡ଼ିଂ ବାକି ଅଛି। ତ ଏଇ ବହିଟା ମୁଁ ଏବେ ପଢ଼ୁଛି ଆଉ ୟାର ବୁକ୍ ରିଭିଲ୍ ବି ମୁଁ କରିଦେବି, ସେମିତି କିଛି ନାହିଁ ରିଭିଲ୍ କରିବିନି ବୋଲି। ତ ମୁଁ ଏଇଟା ପଢ଼ି ସାରେ, ୟା ଭିତରୁ ମୁଁ ଯାହା ଶିଖିଲି ଆପଣଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିକି କି ସର୍ଟ ଭିଡ଼ିଓ ଆଣିକି କହିଦେବି ମୋତେ ୟା ଭିତରୁ କ'ଣ ଶିଖିବା ପାଇଁ ମିଳିଲା। ତାପରେ ମୁଁ ବୁକ୍ର ନାଁଟା ବି ରିଭିଲ୍ କରିଦେବି। ତ ଏଇ ମାସରେ ମୁଁ ଯାହା ଯାହା ବି ଆଣିଛି, ବହୁତ ୟୁଜଫୁଲ୍ ଜିନିଷ ହିଁ ଅର୍ଡ଼ର କରିଛି। ତ ମୁଁ 5ଟା ବୁକ୍ ଆଣିଥିଲି, ତା ଭିତରୁ ଏଇଟା ମୋର 3 ନମ୍ବର ବୁକ୍, ମାନେ 2ଟା ବୁକ୍ ମୁଁ ସାରି ସାରିଲିଣି। ସରି, ମୁଁ ଆଣିଥିଲି ନଭେମ୍ବର ମନ୍ଥରେ, ଏଇଟା ଡିସେମ୍ବର ଚାଲିଛି। ତ ମୁଁ 2ଟା ବୁକ୍ ଅଲରେଡ଼ି ରିଡ଼୍ କରିସାରିଛି ଆଉ ମୋତେ ବହୁତ କିଛି ଶିଖିବା ପାଇଁ ମିଳିଛି। ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଜଲ୍ଦି। ଆଉ ଏଇଟା ଏବେ ମୁଁ ପଢ଼ୁଛି, ଏଇଟା ବି ବହୁତ ଭଲ ବୁକ୍ଟା। ତ ୟାକୁ ସାରି ସାରିଲା ପରେ ପୁଣି ନୂଆ ଆଣିବି। ତ ମୋର ବୁକ୍ ପଢ଼ିବା ଗୋଟେ ଅଭ୍ୟାସ ହେଇଗଲାଣି ଆଉ ମୋତେ ବହୁତ ହି ଭଲ ଲାଗୁଛି ପଢ଼ିବା ପାଇଁକା। ତା ସହିତ କିଛି ଅଲଗା ଏବେ ମୁଁ ଯେଉଁ ଫିଲ୍ଡରେ ଅଛି, ତ ତା ଉପରେ ବି କିଛି ପଢ଼ିବା ପାଇଁ ଟ୍ରାଏ କରୁଛି, ପଢ଼ି ବି ପାରୁଛି, କେତେବେଳେ କିଛି ଅଧିକ ଜିନିଷ ଶିଖିପାରୁଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ବହୁତ ଗ୍ରେଟଫୁଲ୍ ବି ଫିଲ୍ କରୁଛି। ମୁଁ ଯେଉଁଠି ବି ଅଛି, ବହୁତ ଭଲରେ ଅଛି। ତ ଏବେ ଟିକେ ରାଇଟିଂ କରିଦେବା, ଜର୍ଣ୍ଣାଲିଂ ଯେଉଁଟା ମୁଁ ସକାଳେ ବି ବେଳେବେଳେ କରିଦେଉଛି, ବେଳେବେଳେ ରାତିରେ ବି କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଯଦି କିଛି ବି ଶିଖିବା ପାଇଁ ମିଳୁଛି ନା, ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ କହିବେ ଆପଣଙ୍କର ନୂଆ ବର୍ଷରେ କ'ଣ କିଛି ପ୍ଲାନ୍ ଯଦି ଅଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋର ଗୋଟେ ପ୍ଲାନ୍ ଅଛି ଯିବା ପାଇଁ, ବୁଲିବା ପାଇଁ। ମୁଁ ଖାଲି କହିଦେଉଛି ପ୍ଲାନ୍ ଅଛି ବୋଲି, କିନ୍ତୁ ଜାଗା ରିଭିଲ୍ କରିବିନି, ଜାଣିନି ନା କେତେ ଯାଇପାରିବି କି ନାହିଁ ବୋଲି। ତ ମୁଁ ଗଲେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆପଣମାନେ ଯଦି ଗେସ୍ କରିପାରୁଛନ୍ତି କରନ୍ତୁ, ଗୋଟେ ଭଲ ଜାଗାକୁ ଯାଉଛୁ। ତ ସେ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ତ ଭିଡ଼ିଓଟା ଭଲ ଲାଗିଛି ଟିକେ ବି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି।